ହାଇ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ତ ଆଜି ଗୋଟେ ଦିନ ଥିଲା ଯେଉଁଟାକି ଶେଷ ରଜ ଥିଲା। ତ ରଜରେ ଆମେ ବାହାରି ପଡ଼ିଥିଲୁ ବୁଲି। ତ ସବୁବେଳେ ତ ଘରେ ହିଁ ରୋଷେଇବାସ କରି ଖାଇ ପିଇ ରହିବାକୁ ପଡ଼େ, କିନ୍ତୁ ଟିକେ ଭଲ ମନ୍ଦ ଦିନରେ କୁଆଡ଼େ ନ ଗଲେ ଭଲ ଲାଗେନି। ତ ସେଥିପାଇଁ ଆମେ ଭାବିଥିଲୁ ରଜରେ ହିଁ କୁଆଡ଼େ ବାହାରକୁ ବୁଲି ଯିବୁ ବୋଲି।
ଚୁଙ୍ଗୁଡି କ୍ଷୀରି କୋଉଟା ଏପଟେ ନେଇଯାଉ।
ତ ଏଠି ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ। ଆପଣମାନେ ଟାଇଟେଲରେ ତ ଦେଖିଦେଇଥିବେ କୁଆଡ଼େ ଆମେ ଯାଉଛୁ। ତ ଆମେ ବାହାରିଛୁ ଏବେ ପାରାଦ୍ୱୀପ ଯିବୁ ବୋଲି।
ଏଇଟା କି ପୋଲ? ଭୂତୁଣ୍ଡି।
ଏଇଟା ଆମର ଫାର୍ଷ୍ଟ ଟାଇମ୍ ଅଧିକା ବାଟ ଟୁର୍ ଥିଲା, ଯେଉଁଟାକି ଆମ ଝିଅ ହେଲା ପରେ ଆମେ ଦୂର ବାଟ ବେଶୀ ଯାଉନଥିଲୁ, କାରଣ ଛୋଟ ପିଲାକୁ ନେଇ ଖାଇବା ପିଇବା ଅସୁବିଧା ହୁଏ। ସେଥିପାଇଁ ଆଜି ଆମେ ପ୍ରଥମ ଥର ଝିଅ ଟିକେ ଇଏ ହେଲା ପରେ, ଆଜି ଆମେ ଝିଅ ହେଲା ପରେ ଏଇଟା ଆମର ଟିକେ ଅଧିକା ବାଟ ଟୁର୍ ଥିଲା। ତ ଆଜି ଆମେ ଶେଷ ରଜରେ ହିଁ ଯାଉଛୁ ବୁଲିବା ପାଇଁ। ତ ଚାଲନ୍ତୁ, ସେଠି ଆମେ ଆକ୍ଚୁଆଲି ବାଟ ଭଲସେ ଜାଣିନୁ, ଯାଉଛୁ। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଦେଖାଯିବ କ'ଣ ହେଉଛି, କେମିତି କ'ଣ। ତ ଏଠି ଫାଇନାଲି ଆମେ ପହଞ୍ଚିଗଲୁ ପାରାଦ୍ୱୀପ welcome ପାଖରେ। ତ ଏଇ ଜାଗା ହିଁ ବାଟ ଜଣାଥିଲା, ଆଉ କୁଆଡ଼େ ଯିବୁ କେମିତି ଯିବୁ ସବୁ ଡେଷ୍ଟିନେସନ୍ ଜଣା ନଥିଲା। ତ ଚାଲନ୍ତୁ, ସେମିତି ହିଁ ଯାଉଛୁ, ତ କେଉଁଠି ପହଞ୍ଚୁଛୁ।
ସେଠି କଣ ହବ?
ବାଉଁଶ ଗଦା ଦେଖ ଭିତରେ କେମିତିଆ ଓଇ ସେ ଭିତରକୁ ଯା, ଗଦା ହେଇନି ବାଉଁଶ ସେଇ ଯାଇକି
କିଛି ଜଣା ନାହିଁ ବାଟ, କୁଆଡେ ଚାଲୁଛ ଚାଲ ନା କଣ।
ଏବେ ଆମେ ପହଞ୍ଚିଲୁ କେଉଁଠି, ପାରାଦ୍ୱୀପ ପୋର୍ଟ ଭିତରେ ପଶିଲୁ। ତ ଇଏ କହୁଛନ୍ତି ଯେ ଏଇଟା ଆମର ମାନେ ପ୍ରଥମ ଥର। ଆମେ ଆଗରୁ ଯାଇଛୁ ପାରାଦ୍ୱୀପ, ସିଏ ବି ଯାଇଛନ୍ତି, ମୁଁ ବି ଯାଇଛି ବହୁତ। ମୁଁ ବି ଯାଇଥିଲି ଛୋଟବେଳେ, ସିଏ ବି ଯାଇଛନ୍ତି, କିନ୍ତୁ ଆମେ ଏତେ ବୁଲାବୁଲି କରିନୁ। ସେୟା କଥା ହେଉଛୁ ଯେ ଆମର ଏଇଟା ଫାର୍ଷ୍ଟ ଟାଇମ୍ ଭିଜିଟ୍ ନହେଲେ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ ହେବ, ଯେହେତୁ ଆମେ ଆଗରୁ ଏତେ ବୁଲାବୁଲି କରିନଥିଲୁ। ତ ଏଇଟା ତ ସିଏ ସେୟା କହୁଛନ୍ତି ଯେ ଏଇପଟେ ଲୋକ ବହୁତ ଯାଉଛନ୍ତି, ଇଆଡ଼େ ନିହାତି କ'ଣ ଗୋଟେ ଥିବ। ତ ଏଇଟା ଥିଲା ପାରାଦ୍ୱୀପ ପୋର୍ଟ ଭିତରଟା। ତ ଗେଟ୍ ଏଇପଟେ ଦେଇ ଗଲେ ହିଁ ପଡ଼ିବ ଆମର ପାରାଦ୍ୱୀପ ସି ବିଚ୍ଟା। ତ ସେଠି ଆମେ ଯାଇ ପହଞ୍ଚି ଯାଇଥିଲୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ।
ବହୁତ ଢେଉ ଅଛି ନା।
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ତାପରେ ସାଡକୁ ଦେଖିବା। ଏପଟେ ଦେଖେ। ହଁ, ଯିବା ସେଠିକି ଯେ।
ଆମେ ଏବେ ସି ବିଚ୍ରୁ ଦେଖନ୍ତୁ ବାହାରି ପଳେଇ ଆସିଛୁ, ଯାଉଛୁ ଆକ୍ୱାରିୟମ୍। ଜଷ୍ଟ ସି ବିଚ୍ ପାଖରେ ହିଁ, ମାନେ ସି ବିଚ୍ ଫ୍ରଣ୍ଟରେ କହିଲେ ହେବ, ବିହାଟ ପାଖରେ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଆମେ ଯାଉଛୁ ଆକ୍ୱାରିୟମକୁ। କ'ଣ ଅଛି ଜଣା ନାହିଁ, ଚାଲନ୍ତୁ ଦେଖିବା କ'ଣ ଅଛି। କିନ୍ତୁ ଆକ୍ୱାରିୟମ୍ ତ ବହୁତ ବଡ଼ ଲାଗୁଛି, କ'ଣ ଥିବ ତା ଭିତରେ। ତ ଏଠି ଆକ୍ୱାରିୟମକୁ ଯିବା ପାଇଁ ଆମକୁ ଟିକେଟ୍ କରିବାକୁ ପଡ଼ିଥିଲା, ଯେଉଁ ଟିକେଟ୍ ଦାମ ଥିଲା 20 ଟଙ୍କା। ଛୋଟ ପିଲାମାନଙ୍କ ପାଇଁ ଟିକେଟ୍ ନଥିଲା, ବଡ଼ମାନଙ୍କ ପାଇଁ ଟିକେଟ୍ ଥିଲା 20 ଟଙ୍କା। ଆମେ 2ଟା ଟିକେଟ୍ କରି ପଶିଥିଲୁ। ତ ଏଠି ମୋ ଝିଅ ବହୁତ ଏନ୍ଜୟ କରିଥିଲା ଆକ୍ୱାରିୟମରେ। ଏଇ ଜାଗାଟା ହିଁ ତାକୁ ବେଶୀ ଭଲ ଲାଗିଥିଲା ପାରାଦ୍ୱୀପର, ସେଇ ଜାଗା ହିଁ ବେଶୀ ଫ୍ରିଲି ଏନ୍ଜୟ କରିଥିଲା।
ପିରାନା।
ହଁ, ଏଇଟା ପିରାନା।
ଖ୍ରୀଷ୍ଟିଆନ ଆମର ଯୋଉଟା।
ମାନେ ପୁରା ବଢିଆ ଲାଗିଲା। ଆଧରେ କଣ ଦେଖା ହଉନି।
ଏବେ ଆମେ ବାହାରି ପଡ଼ିଥିଲୁ କୁଆଡ଼େ, ନେହେରୁ ବଙ୍ଗଳା। ଯେହେତୁ ଆମେ ଗୁଗଲ୍ ମ୍ୟାପ୍ରେ ଦେଖିକି ହିଁ ଯାଉଥିଲୁ, ତ ଟିକେ ଡାଉଟ୍ ହେଉଥିଲା କେଉଁ ପଟେ ଆକ୍ଚୁଆଲି ଯିବୁ।
ଆସିଥିଲେ କୋଉ ପଟୁ?
ସେଥିପାଇଁ ଟିକେ ଏଇଠି ଆମେ ଗାଡ଼ି ରଖି ବୁଝିନେଲୁ। ଏଇପଟ ରାସ୍ତାରେ ଆମେ ଯାଇଥିଲୁ ନେହେରୁ ବଙ୍ଗଳା, ଯେଉଁଟାକି ପଥର ବନ୍ଧ ଅଛି ମୁହାଣଟା। ସେଠି ଦେଖିବା ପାଇଁ ବହୁତ ଜିନିଷ ଅଛି, କିନ୍ତୁ ଆମେ ତ ଏତେ ଜାଗା ବୁଲି ନଥିଲୁ। ଆଉ ଗୋଟେ ଯେଉଁ ମାଛ ବନ୍ଦର ଥିଲା ତା ଭିତରକୁ ଯିବା ପାଇଁ, ତା ଭିତରକୁ ବି ଯାଇପାରିନଥିଲୁ, ଟାଇମ୍ ନଥିଲା ଆମ ପାଖରେ ଏତେ।
ଏଇଆ ଖାଇବା ମିଳିବ ଗୋଟା ମନରେ ଆଉ
ତ ଆମେ ଯାଇକିରି ଏଇ ଜାଗାରେ ହିଁ ଟିକେ ବୁଲିକି ପଳେଇ ଆସିଥିଲୁ।
ରଜ ପାଇଁ ଟିକେ ଭିଡ଼ ଅଛି, ଅଲଗା ଦିନ ଫାଙ୍କା ଥିବ ନାଇଁ?
ଏଇ ଜାଗାଟା ସବୁଠାରୁ ବଢ଼ିଆ ଲାଗିଥିଲା, କାରଣ ଏଠି ମୁହାଣଟା ପାଣି ବି ଏତେ ଥିଲା ଆଉ ଏତେ ଉଞ୍ଚରୁ ପୁରା ଆସୁଥିଲା ଢେଉ, ଦେଖିବା ପାଇଁ ବହୁତ
ସେମିତି ଏମିତିରେ ଫାଙ୍କା ଦିନ ଆଇଲେ ତ ଫାଙ୍କା।
ହଁ, ପଇସା
ସୁନ୍ଦର ଲାଗୁଥିଲା।
ପୁରା ତାକୁ ଧର।
ଯେହେତୁ ଆମେ ଖରାବେଳେ ଯାଇଥିଲୁ, ସେଠି ବହୁତ ଲୋକ ବି ଥିଲେ, ମାନେ ପିକନିକ୍ ହେରିକା ବି କରୁଥିଲେ, ଫିଷ୍ଟ ଫିଷ୍ଟ।
ଆଉଥରେ ଆଉଥରେ ଏପଟେ ଚାହିଁକିରି,
ତ ଆମେ ଅଳ୍ପ ସମୟ ହିଁ ରହିକି ପଳେଇ ଆସିଥିଲୁ। ଅଳ୍ପ କିଛି ଆପଣମାନଙ୍କୁ ଦେଖାଉଛି।
ବାପାକୁ ଚାହିଁକି ନା।
ତ ଆପଣମାନେ ବି ଗଲେ ଏଇସବୁ ଜାଗା ବହୁତ ବଢ଼ିଆ ଏନ୍ଜୟ କରିବା ପାଇଁ ଅଛି ପାରାଦ୍ୱୀପ ଗଲେ, ତ ଆପଣମାନେ ବି ଯାଇପାରିବେ।
ଆଉ ତମେ ଯା, ତମେ ଯା ସିଧା।
ତ ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଯେତିକି ମୋ ଦ୍ୱାରା ହେଲା ସେତିକି ହିଁ ମୁଁ ସୁଟ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମର ବୁଲା ସରିଯାଇଥିଲା, ଫାଇନାଲି ଆମେ ଏବେ ଘରକୁ ଫେରିବୁ। ତ ରହୁଛି, ବାଏ ବାଏ, ପୁଣି ଦେଖାହେବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ।